ଆଖଡ଼ାଶାଳ ନୁହେଁ, ପ୍ରଶିକ୍ଷଣ କେନ୍ଦ୍ରରୁ ଛଉନୃତ୍ୟର ରୁଣଝୁଣୁ ଶବ୍ଦ ଶୁଭିବ। ଧୁମସା ଓ ମହୁରୀର ତାଳେ ତାଳେ ତାଲିମ ନେବେ କଳାକାର। ମୟୂରଭଞ୍ଜ ଜିଲ୍ଲାର ପ୍ରସିଦ୍ଧ ଛଉନୃତ୍ୟର ପ୍ରଚାର ପ୍ରସାର ପାଇଁ ତତ୍ପର ହୋଇଛନ୍ତି ରାଜ୍ୟ ସରକାର। କଳାକାରଙ୍କ ଦାବି ପରେ ଜିଲ୍ଲାରେ ଆରମ୍ଭ ହୋଇଛି ଛଉନୃତ୍ୟ ପ୍ରଶିକ୍ଷଣ କେନ୍ଦ୍ର। ଏକ ବର୍ଷୀୟ ପାଠ୍ୟକ୍ରମ ମାଧ୍ୟମରେ ଛଉନୃତ୍ୟ ଶିଳ୍ପୀଙ୍କୁ ତାଲିମ ଦିଆଯିବ। ଏଥିପାଇଁ 8 ଜଣ ଗୁରୁ ଓ 20 ଜଣ ଶିଷ୍ୟଙ୍କୁ ଚୟନ କରାଯାଇଛି।
ଶିଖିବା ଆରମ୍ଭ କଲି, ସେତେବେଳଠୁ ମୁଁ ଏଇ ଜିନିଷର ଆବଶ୍ୟକତାଟା ନିଜେ ମୁଁ ଫିଲ୍ କରିପାରିଥିଲି। ଆଉ ବହୁ ଜଣଙ୍କ ପ୍ରଚେଷ୍ଟା ୟା ପଛରେ ରହିଛି। ଆଉ ଯେତେବେଳେ ସ୍ୱପ୍ନ ସାକାର ହୁଏ, ଚରିତାର୍ଥ ହୁଏ, ତାଠୁ ମାନେ ସେତେବେଳେ ବହୁତ ଖୁସି ଲାଗେ। ଏଇନା ସେଇ ସମୟ ଅଛି, ତା ବୋଲି ନୁହେଁ ଯେ ଆମେ ପରିଶ୍ରମ କରିବୁନି, ଆଗକୁ ବହୁତ ଚେଷ୍ଟା କରିବୁ।
ଆମେ ଚେଷ୍ଟା କରିବୁ କି ଏ ଛଉ ଆହୁରି ଉନ୍ନତତର ହଉ ଆଉ ଆଗକୁ ମଧ୍ୟ ଯାଉ। ଛଉ ମାଧ୍ୟମରେ ବହୁତ କିଛି ଶିଖିବା ପାଇଁ ଚେଷ୍ଟା କରିବୁ ଆମେ, ଆଉ ଆଗକୁ ଛଉକୁ ବଢ଼େଇବା ପାଇଁ ମଧ୍ୟ ଚେଷ୍ଟା କରିବୁ।
ବାରିପଦା ସଂସ୍କୃତି ଭବନ ପରିସରରେ ଛଉନୃତ୍ୟ ତାଲିମ କେନ୍ଦ୍ର ପ୍ରତିଷ୍ଠା ହୋଇଛି। ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଏହାକୁ ଉଦ୍ଘାଟନ କରିଛନ୍ତି। ନୂତନ କୋଠା ହେବା ଯାଏଁ ଅସ୍ଥାୟୀ ଭାବରେ ଏଠାରେ ତାଲିମ କେନ୍ଦ୍ର ଚାଲିବ। ଏହି ଉଦ୍ଘାଟନୀ ସମାରୋହରେ ଅତିରିକ୍ତ ଶାସନ ସଚିବ ମଧୁସୂଦନ ପାଢ଼ୀ ଓ ଛଉନୃତ୍ୟ କଳାକାର ସାମିଲ ହୋଇଥିଲେ।
ଯେଉଁ ପିଲାମାନେ ଆମର ଡ୍ୟାନ୍ସ ଶିଖୁଛନ୍ତି, ଛଉ ଡ୍ୟାନ୍ସ ଶିଖୁଛନ୍ତି, ସେମାନେ ଆହୁରି ସୁନ୍ଦର ଡ୍ୟାନ୍ସ କରିବେ ଏବଂ ଯେଉଁଟାକି ଆଗାମୀ ଦିନ ପାଇଁ କେବଳ ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ବିଶ୍ୱବିଖ୍ୟାତ ଏ ଛଉ ହେଇପାରିବ।
ଏଇ ଯେଉଁ କାର୍ଯ୍ୟକ୍ରମକୁ ଗୋଟେ ଏକ ବର୍ଷିଆ ସାର୍ଟିଫିକେଟ୍ କୋର୍ସ ଆମର ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର ମାଧ୍ୟମରେ ଦିଆଯିବ। ସେଥିପାଇଁ ସେଟାକୁ ପରୀକ୍ଷା ନିରୀକ୍ଷା କରିକି ୟାର ସିଲାବସ୍, ୟାର କରିକୁଲମ୍, ୟାର ପ୍ରାକ୍ଟିକାଲ ସବୁଗୁଡ଼ା କରିକି ତାକୁ ମଧ୍ୟ ଆମେ କରିବା ପାଇଁ ଗୋଟେ ଇନିସିଏସନ୍ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ମୟୂରଭଞ୍ଜ ଜିଲ୍ଲାରେ ପ୍ରାୟ 200ରୁ ଅଧିକ ଛଉନୃତ୍ୟ ଆଖଡ଼ା ରହିଛି। ଏ ପ୍ରଶିକ୍ଷଣ କେନ୍ଦ୍ରରୁ କଳାକାରମାନେ ତାଲିମ ନେଇ ଦେଶ ପାଇଁ ଗୌରବ ଆଣିବେ। ବାରିପଦାରୁ ସୁବ୍ରତ କୁମାର ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।